ଘରେ ଥିବ, ଚାଲ ଡାକିଆ।
ହଁ, ଚାଲ ଚାଲ। ବାବୁନା, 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 କୁଆଡେ ଗଲୁ? ବାହାରୁନ।
କଣ ହେଲା? ତମେ ଦିଟା କାଇଁ ଚିଲଉଛ?
କାହିଁ ଚିଲଉଛ କଣ? ଏଇ ଯୋଉ ନୂଆ ବର୍ଷ ପ୍ରୋଗ୍ରାମ କରାହବନି?
ହବ।
ହବନି, ଅଳ୍ପ ହବ।
ପଇସା ତ ନାହିଁ।
ପଇସା କଣ ହବ?
ଆମେ ସାଇଟା ବୋଲି କଲେକ୍ସନ କରିଦେବାନି?
ହଁ, କଲେକ୍ସନ କରିଦବା।
ସାଙ୍ଗ, କଣ କଣ କରିବା?
କଣ କଣ କରିବା ମାନେ, ସମସ୍ତେ ଯେମିତି କ୍ୟାଣ୍ଡେଲ ଜଳାଉଛନ୍ତି, ଲିଭଉଛନ୍ତି, ଆମେ ସେମିତି ଜଳେଇବା, ଲିଭେଇବା, ବେଲୁନ ଫୁଟେଇବା ଆଉ ଚିକିମିକିଆ ଲଗେଇବା।
ଆଉ କେକ୍ କାଟିବାନି?
ହଁ, କେକ୍ କାଟିବାନି ମାନେ କାଟିବା।
ଆଉ ନାଚିବାନି?
ହଁ, ଡିଜେ ବାଜିବ।
ନା, ଜଲେବି ଭାଇ, ଆ ଜଲେବି ଭାଇ, ମୁଁ ଜଲେବି ଭାଇ।
Myself Jalebi Bai, Jalebi Bai, ମୁଁ ଜଲେବି ବାଇ, ଜଲେବି ବାଇ, ମୁଁ ଜଲେବି ବାଇ।
ଜଲେବି ବାଇ, ତୁ ଜଲେବି ବାଇ, ଜଲେବି ବାଇ, ତୁ ଜଲେବି ବାଇ।
ଜଲେବି ବାଇ।
ଏ ରୁହ ରୁହ ରୁହ, ଚାଲ ଯିବା କଲେକ୍ସନ କରିବା।
ହଁ, କଲେକ୍ସନ କରିବା।
ରୁହ ରୁହ ରୁହ।
ଖାଲି ସବୁଦିନ ଲେଟ୍ ଆଉ।
ହଉ, ଚାଲ ଚାଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ତାଲା ପଡିଛି। ସନ୍ଧ୍ୟା ବେଳକୁ ଆସିବା।
ସିଆଡ଼େ ଚାଲ ଯିବା।
Aunty, aunty.
କଣ ହେଲା?
ଆଉ ଯୋଉ ଚାନ୍ଦା, ନୂଆ ବର୍ଷ କରିବୁ।
ନୂଆ ବର୍ଷରେ କଣ କରିବ?
କ୍ୟାଣ୍ଡେଲ ଜାଳିବୁ, ନିଭେଇବୁ।
ଆଉ କେକ୍ କାଟିବୁ।
ଆଉ ନାଚିବୁ।
ହଉ ହଉ, ଅଙ୍କଲ ଆସନ୍ତୁ, ସେ ଦେଲେ ମୁଁ ଦେଇଦେବି।
ହଉ। ଅଜା, ଆଇ।
କଣ ହେଲା?
କଣ କହୁନା?
ଚାନ୍ଦା।
କି ଚାନ୍ଦା? କଣ କରିବ?
କେକ୍ କାଟିବୁ ଆଉ ନୂଆ ବର୍ଷ ପାଳନ କରିବୁ।
ଆଉ ଚୁମୁକି ଲଗେଇବୁ।
ମହମବତୀ ଲଗେଇବୁ, ନିଭେଇବୁ ଆଉ ଡ୍ୟାନ୍ସ କରିବୁ।
ବତି ଲିଭେଇକି ନୂଆ ବର୍ଷ ପାଳନ କରିବ? ନୂଆ ବର୍ଷ ଯେମିତି ପାଳନ କରୁଛ, ସେଟା ଆମ ସଂସ୍କୃତି ନୁହେଁ।
ଠାକୁରଙ୍କ ପାଖରେ ବତି ଜଳେଇକି ଶୁଭ କାମ କରନ୍ତି, ତମେ ଲିଭେଇ ଦବ କଣ? ଯଦି ଆମ ସଂସ୍କୃତି ଅନୁସାରେ ତମେ ମନ୍ଦିରରେ ନୂଆ ବର୍ଷ ପାଳନ କରିବ, ତାହେଲେ ଆମେ ଚାନ୍ଦା ଦେବୁ।
ହଉ, ଆମେ ଭାବିକି କହୁଛୁ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ମଉସା।
ମଉସା।
କଣ କିରେ?
ଚାନ୍ଦା।
କି ଚାନ୍ଦା?
ନୂଆ ବର୍ଷ ଚାନ୍ଦା।
ଚାନ୍ଦା ନବ, କଣ କରିବ?
ଆମେ ନୂଆ ବର୍ଷ ପାଳନ କରିବୁନି?
କେମିତି ନୂଆ ବର୍ଷ ପାଳନ କରିବ ମତେ ଟିକେ କହିଲ।
ଆମେ ଚୁମୁକି ଲଗେଇବୁ, ନାଚିବୁ,
କାଟିବୁ,
କାଟିବୁ,
ଆଉ କ୍ୟାଣ୍ଡେଲ୍ସ ଲଗେଇବୁ, ପୁଣି ତାକୁ ଲିଭେଇବୁ।
ହାପି ନ୍ୟୁ ଇୟର କହି ଡେଇଁବୁ।
ଏ କଣ ଆମ ସଂସ୍କୃତି ଭିତରେ ଅଛି? ମହମବତୀ ଲଗେଇକି କଣ ଫୁକାଯାଏ? ନୂଆ ବର୍ଷରେ ତମେ ଯୋଉ ନୂଆ କାମ କରିବ, ଦୀପ ଲିଭେଇକି ନୁହେଁ, ଦୀପ ଜାଳିକି କରାଯାଏ। ଇଏ ହେଉଛି ଆମର ସଂସ୍କୃତି। ନୂଆ ବର୍ଷ ଦିନ ଗାଧେଇ ପାଧେଇ ମନ୍ଦିର ଯିବ, ଦର୍ଶନ କରିବ, ଦୀପ ଜାଳିବ, ଗୁରୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବ, ସମସ୍ତଙ୍କ ଆଶୀର୍ବାଦ ନେବ, ତାପରେ ନୂତନ କାମରେ ଶୁଭ କାମନା ମନାସିକି ଯିବ।
ହଁ, ଆମେ ଏଥର ଏଇଆ କରିବୁ। ଅଜା ଆଈ ବି ଆମକୁ ଏଇ କଥା କହୁଥିଲେ, ଆମେ ଏଥର ନୂଆ ବର୍ଷ ଆମ ସଂସ୍କୃତି ଅନୁସାରେ ପାଳନ କରିବୁ।
ହଁ, ନିଅ ନିଅ, ଏ 100 ଟଙ୍କା ନିଅ, ତମେ ପୂଜା କରି ଭୋଗ ଫୋଗ କରି ମିଠା ମିଠା ଖାଇବ। ଭଲ।
ହଁ, ହଉ ମଉସା, ଆମେ ଆସୁଛୁ। ଅଜା ଆଈ ଆଉ ମଉସା ଯାହା କହିଲେ, ଆମେ ଆମ ସଂସ୍କୃତି ବିଷୟରେ ପାଳନ କରିବା। ବିକାଶ ଆଉ ବାବୁନା, ତୁ ବୁଝିପାରିଲୁ ନା?
ହଁ, ମୁଁ ବୁଝିଗଲି।
ହଉ, ଆମେ ଆମ ନୂଆ ବର୍ଷକୁ ଆମେ ଏଇ ସଂସ୍କୃତି ହିସାବରେ ଆମେ ପାଳନ କରିବା।
ମନ୍ଦିର ଯିବା,
ମନ୍ଦିର ଯିବା,
ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ନବା।
ଆଶୀର୍ବାଦ ନବା। ଏଇଭଳି ଆମେ ଆମ ନୂଆ ବର୍ଷକୁ ପାଳନ କରିବା।
କଣ ହବ ନା ନାଇଁ?
ନା, ମଟନ ହବନି। ହାତ ହେଇଛି, ଚାନ୍ଦା ହବନି।
ଆରେ, ଏଇଠି ଶୁଣିଲ।
ଚିକେନ ଦବ।
ଆବେ, ମୁଁ ଶୁଣିଲି କଣ ତମମାନେ କଣ ଚାନ୍ଦା ଆଦାୟ କରୁଛ? କି ଚାନ୍ଦା ବେ?
ନୂଆ ବର୍ଷ ପାଳନ କରିବୁ।
ନୂଆ ବର୍ଷ ପାଳନ କରି ଚାନ୍ଦା ଆଦାୟ କରୁଛନ୍ତି।
ଚାନ୍ଦା, ଏବେ ଚାନ୍ଦା ଆଦାୟ କରୁଛ, କଣ କରିବ ନୂଆ ବର୍ଷ? ଏବେ ନୂଆ ବର୍ଷ କେମିତି କରନ୍ତି ତମେ ଜାଣିଛ ନା?
ହଁ।
କେମିତି କରନ୍ତି?
ହଁ, ସକାଳୁ ଉଠିବୁ, ଗାଧେଇ ପାଧେଇ ଠାକୁରଙ୍କ ପାଖକୁ ଯିବୁ।
ଏବେ ଜଣେ ଜଣେ କହୁନ, ଏତେ ଥର କହିଲେ ମୁଁ ବୁଝିପାରିବୁ? ଜଣେ ଜଣେ କୁହ।
ଜଣେ ଜଣେ ତୁ ଅନିଲ କହିଦେଲୁ।
ହଁ।
ସକାଳୁ ଉଠିବୁ, ଗାଧେଇବୁ ପାଧେଇବୁ, ଠାକୁରଙ୍କ ପାଖକୁ ଯିବୁ, ଗୁରୁ ଗୁରୁଜନଙ୍କ ପାଖକୁ ମୁଣ୍ଡିଆ ମାରି ଆଶୀର୍ବାଦ ନବୁ। ଆମ ଅଜା ଆମକୁ କହିଛନ୍ତି।
ଇଏ ଭାଇ ଇଏ କଣ ଇଏ ନ୍ୟୁ ଇୟର ରଚନା ଲେଖିବ?
ରଚନା ଶୁଣେଇଲାଣି। ଆବେ ନୂଆ ବର୍ଷ ପାଳନ କରିବ ନା ସ୍କୁଲ ଯିବ? ହାଁ।
କେତେ କେତେ ଲେଖା ଆଦାୟ କରୁଛ?
ହଁ, ଗୁରୁଜନଙ୍କ ପାଦ ତଳେ ପଡି ତାଙ୍କର ଆଶୀର୍ବାଦ ନବୁ।
ଆଶୀର୍ବାଦ ନବ। ହଁ, ତୁ କହିଲୁ, ତୁ କଣ କରିବୁ?
ଆମେ ମନ୍ଦିରକୁ ଯିବୁ, ଠାକୁରଙ୍କ ପାଖରେ ଦୀପ ଲଗେଇବୁ, ଠାକୁରଙ୍କୁ ମୁଣ୍ଡିଆ ମାରିବୁ। ନୂଆ ବର୍ଷରେ ଆମର ଯେମିତି ଭଲ ହଉ, ସେ ପାଇଁ ଠାକୁରକୁ ମାଗିବୁ।
ନୂତନ ବର୍ଷରେ ଆମେ କେମିତି ନୂଆ ଜିନିଷ, ନୂଆ ଜାଗା, ନୂଆ
ଆବେ ନୂଆ ବର୍ଷ କାହିଁକି ପାଳନ କରନ୍ତି ପଚାର ତାଙ୍କୁ, ପଚାର। ନୂଆ ବର୍ଷ ପାଳି ପାଳି ଏଡେ ତମେ ନୂଆ ବର୍ଷ ଶୁଣ
ନୂଆ ବର୍ଷ ପାଳିଲେ ମାନେ ଆଁ, ଟିକେ ଡ୍ୟାନ୍ସ ହବ, ଟିକେ ଭୋଜି ଭାତ ହବ, ଡିଜେ ଫିଜେ ବାଜିବ,
ନାଚିକି ପୁରା ବୋବାଲ କରିବା ନୂଆ ବର୍ଷ, ନୂଆ ବର୍ଷ।
ସିଏ ଯାହା ଜିନିଷ କଥା ତମର ଛୋଟ ଛୋଟ ଭୋଜି
ତା ସହିତ ଆହୁରି ବହୁତ ଜିନିଷ ଅଛି। ତମେ ତମେ ଇଏ ମାଟିରୁ ତମକୁ କହିହବନି ନା କଣ ସାଙ୍ଗ? ଇଏ ନୂଆ ବର୍ଷ କରିବେ ପୁଣି ଚାନ୍ଦା ଦେଇ କରୁଛନ୍ତି। କଣ କରିବ?
କେତେ ଲେଖା ଚାନ୍ଦା ଆଦାୟ କରୁଛେ?
ନୂଆ ବର୍ଷରେ ଆମ ତମ ମନ ଇଚ୍ଛା, ତମେ ଯେତିକି ଦବ ସେତିକି।
ନା ନା ନା, ତମେ ଯଦି ଆମ ଭଳିଆ ଆମ ସାଙ୍ଗରେ ମିଶିକି କରିବ ତାହେଲେ ଆମେ ଦବୁ। ନହେଲେ
ଆମ ସାଙ୍ଗରେ ଛୁଆଟା ନ ମିଶନ୍ତୁ, ଆମେ ଯାହା କହିବୁ ଦେଖ ନୂଆ ବର୍ଷ କେମିତି କରନ୍ତି ବତେଇ ଦବୁ। ଯଦି ରାଜି କରିବ ବାଟି ଦେଇଦବୁ ଯୋଉ 2-4 ହଜାର ଦେଇ
ପୁରା ପକେଟରେ ଧରି।
ହଁ, ଯଦି ଦିଆଯିବ ପୁରା ଖୁସି ଛୁଆ ଗୁଡା, ଆମ ଛୁଆ ତ ମସ୍ତି କରନ୍ତୁ।
ପୁରା ଆଉ ଆମ ଛୁଆ। ହଁ।
ନା କଣ?
ହଁ।
ଆରେ ପାଟି ଶୁଣ, ନୂଆ ବର୍ଷ କଣ କେକ୍ ଫେକ୍ କଟା ହବ, କ୍ୟାଣ୍ଡେଲ ଜଳା ହବ, ପୁରା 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 କ୍ୟାଣ୍ଡେଲ ଲିଭା ହବ, ଦରକାର ପଡ଼ିଲେ ଫ୍ୟାନ ଲଗେଇକି ଲିଭେଇବ, ବୁଝିପାରିଲ?
ଏବେ ଭାଇ ସେ ଯୋଉ ଆସୁନି ଏମିତି ଗୋଟେ କଣ ଫୁଟଉଛନ୍ତି ଏମିତି ଧରିକି, ପୁରା ଏମିତି ଉପରୁ ଉପରୁ ବାହାରୁଛି।
ଏମିତି ଫୁଟେଇବ, ଡ୍ୟାନ୍ସ ଫ୍ୟାନ୍ସ କରିବ, ପୁରା ଡିଜେ ଫିଜେ ବଜେଇକି ମଟନ ଫଟନ ଖାଇବ, ନାଚ।
ଆମକୁ ଅଜା ଆଈ କହିଥିଲେ।
ତାପରେ ତୁମେ ଆରଟା ନହେଲେ ହଁ, ଛେଳି ନ କଟା ହେଲେ ନୂଆ ବର୍ଷ ହବ?
ଛେଳି କଟା ନ କଟା ହେଲେ କେମିତି ଗୋଟେ ନୂଆ ବର୍ଷ?
କିନ୍ତୁ ଆମକୁ ଅଜା ଆଈ କହିଥିଲେ ଏ ଯୋଉ କ୍ୟାଣ୍ଡେଲ ଆପଣ ଯୋଉ ଲଗେଇକି ଲିଭଉଛନ୍ତି ଠାକୁରଙ୍କ ପାଖରେ, ଆମେ ନୂଆ ବର୍ଷରେ, ନୂତନ ବର୍ଷରେ ଆମେ କ୍ୟାଣ୍ଡେଲ ଲଗେଇକି ଲିଭେଇବା କଥା ନୁହଁ।
ଲିଭେଇବା କଥା ନୁହଁ।
ଦୀପ ଜାଳିକି ଲିଭେଇକି ପୁଣି ଥରେ ଫୁଙ୍କିବା କଥା ନୁହଁ ତାକୁ।
ଜାଳିକି ଫୁଙ୍କିବା କଥା ନୁହଁ। ଭଲ କଥା କହୁଛନ୍ତି, ଭୁଲି ଯାଇଥିଲେ ଆମେ। ଏତେ ବଡ ହେଲାଣି, ଏତେ ବର୍ଷ।
ତମଠାରୁ ଚାନ୍ଦା ପଛେ ଆମେ ନବୁନି, କିନ୍ତୁ ଆମେ ଆମ ସଂସ୍କୃତି ପାଳନ କରିବୁ।
ଚାନ୍ଦା ବି ନେବେନି, ସଂସ୍କୃତିକୁ ପୁରା ଧରିକି ଜାବୁଡିକି ଧରିଛ। ହଁ।
ନାଇଁ, ଏଇଟା ଠିକ।
ଏ ଭାଇ, ଆମର ଟିକେ ଭୁଲ ଭାଲ ହେଇଗଲା କି?
ନିଶ୍ଚୟ।
ଏତେ ବର୍ଷ ହେଲା ଆମକୁ ତ କେହି କହିନାହାନ୍ତି।
ନାଇଁ, ଆମକୁ ବତେଇ ନଥିଲେ।
ଛୁଆ ଗୁଡା ହେଲେ ବି ଆମକୁ କହିଲେଣି।
ଆମକୁ
ଠିକ ଅଛି, ତମକୁ ଯିଏ ଯୋଉ ଅଜା ଆଈ, ଯୋଉ ମଉସା ଯୋଉମାନେ କହିଛନ୍ତି, ଆଉ ତମ ବୁଦ୍ଧି କି ପୁରା ସାଲୁ ମାନିବାକୁ ପଡିବ। ତମେ ଭଲ ଜିନିଷଟା, ଆମର ଭଲ ଜ୍ଞାନଟା ମନେ ପକେଇଦେଲ।
ଭାଇ, କାଲି ଆମେ ବି ସେଇଆ କରିବା।
ଆମର ତ
ଏ ସିଏ ସବୁ cancel, ସିଏ ସବୁ cancel, ଆମେ ବି ସେଇଆ।
ବୁଦ୍ଧି ପଶିଗଲା। ପ୍ରୋଗ୍ରାମ ସବୁ କ୍ୟାନସଲ। ଆମେ ବି ଆମର ଟିକେ ମନ୍ଦିର ଫନ୍ଦିର ଯିବା ଆମ ସଂସ୍କୃତି ଅନୁସାରେ। ଆମେ ତ ନୂଆ ବର୍ଷ ଆସିଲେ ନୂଆ କାମ ବି ପୁଣି କରିବା ନା।
ଆଉ
ତ ଭଲ କଥାଟା କହିଛୁ, ନୂଆ କାମ କରିବା ମାନେ ଦୀପ ଜଳେଇକି କରିବା କଥା।
ହଉ। ହଉ ରେ, ଯାଅ।
ହଉ ହଉ, ତମେ ଯା, ଭଲ କଥାଟା କହିଛ। ହଁ, ତମେ ଯା ଯା ରେ ବାବା ଯା। ହଉ।
ଏ
ଭଲ କଥାଟା କହିଛନ୍ତି। ଇଏ ଆମେ କଣ କରିବା କହିଛୁ, ମନ୍ଦିର ଯିବା ହେଲା। ମୁଁ ଭାବୁଛି ଏଗୁଡ଼ା ତ ସବୁ କ୍ୟାନସଲ ହେଇଗଲା, ଆଉ ମନ୍ଦିର ଯିବା, ଦୀପ ଫିପ ଲଗେଇକି ଆମେ ବି ଆଗକୁ ନୂଆ କାମ ଆରମ୍ଭ କରିବା ନା। ନୂଆ ବର୍ଷ ପାଇଁ ଆମ ରୋଜଗାର ବ୍ୟବସ୍ଥା ଯୋଉ ଅଛି, ଆଉ କଣ ଖାଲି ତ ମସ୍ତି ହବନି, ଆମେ ତ ରୋଜଗାର ଚାଲିଛି ନା। ଆଉ ଭଲ କଥାଟା କହିଛନ୍ତି, ଦୀପ ଜଳେଇକି ଶୁଭ କାମ ଆରମ୍ଭ କରିବା। ତାହେଲେ ଏଇଟା ଫାଇନାଲ ତ, ଏଥର ନୂଆ ବର୍ଷରେ ଦୀପ ଜଳିବ। ନମସ୍କାର, ଜୟ ଜଗନ୍ନାଥ। ଛୁଆ ବି ବହୁତ ପରିଶ୍ରମ କରିଛନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆମ ପରିଶ୍ରମର ଫଳ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆମେ ଫଳ ପାଇଯିବୁ। ଯାହା ବି ତ୍ରୁଟି ଥିବ ଆପଣ କମେଣ୍ଟରେ ଜଣେଇବେ। ଆଉ ଗୋଟିଏ ଜିନିଷ କହିବି, ନୂଆ ବର୍ଷ ଆସୁଛି, ଆପଣ ନୂଆ ବର୍ଷ ପାଳନ କରନ୍ତୁ। ଆଉ ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। କିନ୍ତୁ ମଦ ପିଅନ୍ତୁନି, ସ୍ପିଡ଼ରେ ଗାଡ଼ି ଚଲାନ୍ତୁନି, ଆଉ ଆପଣମାନେ ମନ୍ଦିର ଯାଆନ୍ତୁ। ଯେହେତୁ ଆମ ସଂସ୍କୃତି ନୂଆ ବର୍ଷରେ ଦୀପ ଜଳାଇବା, ଆମ ସଂସ୍କୃତି ନୂଆ ବର୍ଷରେ ଦୀପ ଜଳାଇବା। ଯେହେତୁ ନୂଆ ବର୍ଷ ଆସୁଛି, ଆମେ ନୂଆ କାମ କରିବା ନା, ନା କଣ ଭାଇ? ନୂଆ ଶୁଭ କାମ ଆଗକୁ କରିବା ନିଜ ଫ୍ୟୁଚର ପାଇଁ। ଶୁଭ କାମ କରିବା ପୂର୍ବରୁ ଆମ ସଂସ୍କୃତି କହୁଛି, ଆମ ପରମ୍ପରା କହୁଛି, ଦୀପ ପ୍ରଜ୍ୱଳନ କରାଯାଏ, ବତି ଲିଭାଯାଏନି, ଜଳାଯାଏ। ତେଣୁ ଆମେ ବତି ଜଳେଇକି ଶୁଭ କାମ କରିବା। ଓ ଅନୁରୋଧ, ଆପଣ ଯିଏ ଯେମିତି ନାଚ ଗୀତରେ ମସ୍ତି କରୁଛନ୍ତି କରନ୍ତୁ, ମଦ ପିଅନ୍ତୁନି। ଆଉ ଆମ ସଂସ୍କୃତି ଅନୁସାରେ ନୂଆ ବର୍ଷକୁ ଏନ୍ଜୟ କରନ୍ତୁ। କାହିଁକିନା ଆମେ ଜାଣିଛୁ, ଏ ଛୁଆ ବି ବୁଝିଗଲେଣି, ଆମେ ବି ବୁଝିଛୁ, ଭାଇ ବି ବୁଝିଗଲେଣି, ସମସ୍ତେ ଜାଣିଛନ୍ତି ଯେ ଏବେ ଯେଉଁ ସଂସ୍କୃତି ପଶିଛି କେହି ତାକୁ ଛାଡ଼ି ପାରିବେନି। କିନ୍ତୁ ଆମ ସଂସ୍କୃତି ଅନୁସାରେ ଆମେ ନୂଆ ବର୍ଷକୁ ପାଳନ କରିବା ନା କ'ଣ କହୁଛନ୍ତି? ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।